ସମୟ ସରୁଛି, ସରୁନି ରବି ଧାନ କିଣା। ଚାଷୀଙ୍କ ପାଖରେ ଟୋକନ ଅଛି, ହେଲେ ମଣ୍ଡିରେ ଟାର୍ଗେଟ ନାହିଁ। ମଣ୍ଡିରେ ଚାଷୀଙ୍କ ଧାନ ବସ୍ତା ଗଦାମଡ଼ା ହୋଇଥିବା ବେଳେ ଟାର୍ଗେଟ ପୂରଣ ହୋଇନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଖୁଣ୍ଟୁଲିପାଲି ମଣ୍ଡିରେ ଧାନ କିଣାବିକାର ଅବ୍ୟବସ୍ଥା। ମଣ୍ଡିରେ ଧାନ ନ ଉଠିବାରୁ ଡାଲବ ଛକଠାରେ ଧାନ ବସ୍ତା ରଖି ଚାଷୀ ରାସ୍ତାରୋକ କରିଛନ୍ତି। ଗୋଡ଼ଭଗା ସୋନପୁର 54 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନରେ ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ସେପରି ବାଲେଶ୍ୱର ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥ ବାଉଁଶଡିହା ଛକ ନିକଟରେ ଶତାଧିକ ଚାଷୀଙ୍କର ରାସ୍ତାରୋକ ହୋଇଛି। ଟୋକନ ବୃଦ୍ଧି ଏବଂ ଟୋକନ ପାଖରୁ ଚାଷୀଙ୍କ ପାଖରୁ ସରକାର ଧାନ କିଣିବା ନେଇ ଦାବି କରିଛନ୍ତି ଚାଷୀ। ଧାନ ବିକ୍ରିରେ ଅବ୍ୟବସ୍ଥାକୁ ନେଇ ଯାଜପୁରରେ ଚାଷୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। 20 ନମ୍ବର ଜାତୀୟ ରାଜପଥର କମାରଡିହିଠାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଭଦ୍ରକ ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ମୋଟର ଅଟକି ରହିଛି। ସୂଚନା ଅନୁସାରେ କମାରଢିହ ସମବାୟ ସମିତି ଅଧୀନରେ କମାରଢିହ, କୟାଁ, ଖାନନଗର, ଥାଳକୁଡ଼ି, ନିଜାମପୁର ଆଦି ପଞ୍ଚାୟତର 1500 ଚାଷୀଙ୍କୁ 52,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଥିଲା। 25 ତାରିଖ ସୁଦ୍ଧା 20,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଆଉ ମାତ୍ର 5 ଦିନ ମଧ୍ୟରେ 32,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ରହିଛି। ତେଣୁ 5 ଦିନ ଭିତରେ ସମସ୍ତ ଧାନ ବିକ୍ରି ହେଉ, ନଚେତ୍ 15 ଦିନ ସମୟ ବଢ଼ାଯାଉ ବୋଲି ଚାଷୀ ଦାବି କରିଛନ୍ତି।
Patro Electronics, Odisha's largest AC seller.
ମୋର ଧାନ ଟୋକନ ଅନୁସାରେ ଧାନ ବର୍ତ୍ତମାନ ସୁଦ୍ଧା ମୁଁ ଦେଇପାରି ନାହିଁ। ଆଉ ବର୍ତ୍ତମାନ ଧାନ ଦେବାର କଣ୍ଡିସନରେ ବି ମୁଁ ନାହିଁ। କେହି ଆସି ଆସି ବାରମ୍ବାର ଇଏ କରି ସେମାନେ କିଛି ଶୁଣୁନାହାନ୍ତି। ଟାର୍ଗେଟ ଅନୁସାରେ ଧାନ ନେଉନାହାନ୍ତି। କଟନୀ ଛଟନି ତ ଯାହା ହେଉଛି ତା ସେଟା ଜାଣୁଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଧାନ ଦେବା କେମିତି?
ତାଙ୍କର ଟୋକନ ହିସାବରେ ଧାନ ଉଠି ପାରୁନାହିଁ। ଠିକ ଭାବରେ ମିଲର ମାନେ ଗାଡ଼ି ଆଣିକି ଲଗାଉନାହାନ୍ତି। ତାଙ୍କ ଧାନ ଏପର୍ଯ୍ୟନ୍ତ ଉଠେଇ ପାରୁନି। ଆସି 25 ତାରିଖ ହେଲାଣି। 29 ତାରିଖ ଦିନ ତାଙ୍କର ଟୋକନ ଲାପ୍ସ କରିବ। ଏଠି ଆସି ରାଜରାସ୍ତା ଉପରେ ବସିଛୁ। ଆମର ଚାଷୀ ଭାଇମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
ସମୟ ସରୁଛି, ସରୁନି ରବି ଧାନ କିଣା। ଚାଷୀଙ୍କ ପାଖରେ ଟୋକନ ଅଛି, ହେଲେ ମଣ୍ଡିରେ ଟାର୍ଗେଟ ନାହିଁ। ମଣ୍ଡିରେ ଚାଷୀଙ୍କ ଧାନ ବସ୍ତା ଗଦାମଡ଼ା ହୋଇଥିବା ବେଳେ ଟାର୍ଗେଟ ପୂରଣ ହୋଇନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ କରିଛନ୍ତି। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଖୁଣ୍ଟୁଲିପାଲି ମଣ୍ଡିରେ ଧାନ କିଣାବିକାର ଅବ୍ୟବସ୍ଥା। ମଣ୍ଡିରେ ଧାନ ନ ଉଠିବାରୁ ଡାଲବ ଛକଠାରେ ଧାନ ବସ୍ତା ରଖି ଚାଷୀ ରାସ୍ତାରୋକ କରିଛନ୍ତି। ଗୋଡ଼ଭଗା ସୋନପୁର 54 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆନ୍ଦୋଳନରେ ଶତାଧିକ ଚାଷୀ ସାମିଲ ହୋଇଛନ୍ତି। ସେପରି ବାଲେଶ୍ୱର ଭୋଗରାଇ ବ୍ଲକ 57 ନମ୍ବର ରାଜ୍ୟ ରାଜପଥ ବାଉଁଶଡିହା ଛକ ନିକଟରେ ଶତାଧିକ ଚାଷୀଙ୍କର ରାସ୍ତାରୋକ ହୋଇଛି। ଟୋକନ ବୃଦ୍ଧି ଏବଂ ଟୋକନ ପାଖରୁ ଚାଷୀଙ୍କ ପାଖରୁ ସରକାର ଧାନ କିଣିବା ନେଇ ଦାବି କରିଛନ୍ତି ଚାଷୀ। ଧାନ ବିକ୍ରିରେ ଅବ୍ୟବସ୍ଥାକୁ ନେଇ ଯାଜପୁରରେ ଚାଷୀଙ୍କର ପ୍ରତିବାଦ ଦେଖିବାକୁ ମିଳିଛି। 20 ନମ୍ବର ଜାତୀୟ ରାଜପଥର କମାରଡିହିଠାରେ ଧାନ ବସ୍ତା ରଖି ଚାଷୀ ଆନ୍ଦୋଳନ କରିଛନ୍ତି। ଭଦ୍ରକ ଆରଡ଼ିକୁ ସଂଯୋଗ କରୁଥିବା ରାସ୍ତାରେ ଗାଡ଼ି ମୋଟର ଅଟକି ରହିଛି। ସୂଚନା ଅନୁସାରେ କମାରଢିହ ସମବାୟ ସମିତି ଅଧୀନରେ କମାରଢିହ, କୟାଁ, ଖାନନଗର, ଥାଳକୁଡ଼ି, ନିଜାମପୁର ଆଦି ପଞ୍ଚାୟତର 1500 ଚାଷୀଙ୍କୁ 52,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ମିଳିଥିଲା। 25 ତାରିଖ ସୁଦ୍ଧା 20,000 କ୍ୱିଣ୍ଟାଲ ଧାନ କିଣାଯାଇଥିବା ବେଳେ ଆଉ ମାତ୍ର 5 ଦିନ ମଧ୍ୟରେ 32,000 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ରହିଛି। ତେଣୁ 5 ଦିନ ଭିତରେ ସମସ୍ତ ଧାନ ବିକ୍ରି ହେଉ, ନଚେତ୍ 15 ଦିନ ସମୟ ବଢ଼ାଯାଉ ବୋଲି ଚାଷୀ ଦାବି କରିଛନ୍ତି।
ମୋର ଧାନ ଟୋକନ ଅନୁସାରେ ଧାନ ବର୍ତ୍ତମାନ ସୁଦ୍ଧା ମୁଁ ଦେଇପାରି ନାହିଁ। ଆଉ ବର୍ତ୍ତମାନ ଧାନ ଦେବାର କଣ୍ଡିସନରେ ବି ମୁଁ ନାହିଁ। କେହି ଆସି ଆସି ବାରମ୍ବାର ଇଏ କରି ସେମାନେ କିଛି ଶୁଣୁନାହାନ୍ତି। ଟାର୍ଗେଟ ଅନୁସାରେ ଧାନ ନେଉନାହାନ୍ତି। କଟନୀ ଛଟନି ତ ଯାହା ହେଉଛି ତା ସେଟା ଜାଣୁଛନ୍ତି। ଏଇଭଳିଆ ପରିସ୍ଥିତିରେ ଆମେ ଧାନ ଦେବା କେମିତି?
ତାଙ୍କର ଟୋକନ ହିସାବରେ ଧାନ ଉଠି ପାରୁନାହିଁ। ଠିକ ଭାବରେ ମିଲର ମାନେ ଗାଡ଼ି ଆଣିକି ଲଗାଉନାହାନ୍ତି। ତାଙ୍କ ଧାନ ଏପର୍ଯ୍ୟନ୍ତ ଉଠେଇ ପାରୁନି। ଆସି 25 ତାରିଖ ହେଲାଣି। 29 ତାରିଖ ଦିନ ତାଙ୍କର ଟୋକନ ଲାପ୍ସ କରିବ। ଏଠି ଆସି ରାଜରାସ୍ତା ଉପରେ ବସିଛୁ। ଆମର ଚାଷୀ ଭାଇମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.